ମୁଁ ବର୍ତ୍ତମାନ ଅଛି ପୁରୀର ଗୁଣ୍ଡିଚା ମନ୍ଦିର ପଛପଟେ। ମୁଁ ଏଠି ଯାଉଥିବା ସମୟରେ ଜଣେ ମାଉସୀଙ୍କୁ ଦେଖିଲି, ସେ ଖରାରେ ଛତା ଧରିକି ବିକୁଛନ୍ତି। ଯେହେତୁ ମୁଁ ପ୍ରବାସୀ ଓଡ଼ିଆ ଏବେ ପୁରୀରେ ତା'ର ପୁରୀ ପରିକ୍ରମା ଉପରେ ଖବର ପ୍ରକାଶ କରୁଛି, ସେଥିପାଇଁ ମୁଁ ଇଚ୍ଛା ହେଲା ମାଉସୀଙ୍କର ଭିଡ଼ିଓ ପକାଇବା ପାଇଁ। ମୁଁ ମାଉସୀଙ୍କ ସହିତ କଥା ହେଉଛି, ଆପଣମାନେ ବି ଶୁଣନ୍ତୁ ମାଉସୀ କ'ଣ କହୁଛନ୍ତି। ମାଉସୀଙ୍କ ମୁହଁରୁ ଶୁଣନ୍ତୁ ସେ କେତେ ବର୍ଷ ହେଲାଣି ଏଠି ପରିବା ବିକୁଛନ୍ତି, ଆଉ ତାଙ୍କ କେତେ କ'ଣ ସବୁ ସୁବିଧା ଅସୁବିଧା ଅଛି, କେମିତି ଚଳୁଛନ୍ତି, କେତେ ଦୂରରୁ ଆସୁଛନ୍ତି, ତା ସପରେ ଆପଣ ଶୁଣନ୍ତୁ। ତାଙ୍କ ମୁଁ ବି ଶୁଣୁଛି, ଆପଣମାନେ ତାଙ୍କ ମୁହଁରୁ ଶୁଣନ୍ତୁ।
ମଦରଙ୍ଗା ଶାଗ ଭାଗ କେତେ?
ଇଏ କି ଶାଗ ମାଉସୀ? ଦେଖିବାକୁ ମିଳେ ନା ମାଉସୀ? ଗାଁରେ ଦେଖିବାକୁ ମିଳେ?
ଆଜ୍ଞା, ଗାଁରେ ଦେଖିବାକୁ ମିଳେ। ଆମେ ତ ଦୁଃଖୀ ଲୋକ, ଏଇ ଦୁଃଖ କଲେ ପେଟ ପାଳିବୁ।
ଆଜ୍ଞା।
ଆମେ ତ ଏଇ ଦୁଃଖୀ ଲୋକ ମା, ଦୁଃଖ କଲେ ପେଟ ପାଳିବୁ। ପିଲା ଛୁଆଙ୍କୁ ଧରିକିରି ବହୁତ ବାଟରୁ ଆଇକିରି ବେପାର କଲେ, 5 ଟଙ୍କା ଇନକମ୍ କଲେ।
ଭଣ୍ଡା 30, ଇଏ 10, 40 ହେଲା।
ଆପଣ ସବୁବେଳେ ଆସି ନିଅନ୍ତି ନା ଆଜି ଆଇଛନ୍ତି?
ନା, ଇଏ ରଥ ପାଇଁ ଏମାନେ ସବୁ ସେପଟେ ବସନ୍ତି।
ଆଜ୍ଞା, ଆପଣ ନାଁ କ'ଣ ଭଉଣୀ?
ମୋ ନାଁ ସିପ୍ରା।
ସେ ପ୍ରାୟ ରହୁଛନ୍ତି ଏଠି?
ହଁ, ଆମ ଘର ଏଇଠି ବସ୍ ଷ୍ଟାଣ୍ଡ ପାଖରେ।
ଏ ପାଖେ ବସନ୍ତି, ମାନେ ସେ ପାଖେ ବିକନ୍ତି, ଏ ପାଖେ ବିକୁଛନ୍ତି?
ହଁ।
ମୁଁ ଆସେ ଦେଖିଲି ତ ଖରାରେ ଆମେ ମାନେ ପ୍ରବାସୀ ଓଡ଼ିଆ କଭର କରୁଛୁ, ପ୍ରବାସୀମାନଙ୍କ ସହିତ ଓଡ଼ିଆ କଭର କରି ପୁରୀରେ ପରିକ୍ରମା କରୁଛୁ। ମୁଁ ଦେଖିଲି ଇଏ ଖରାରେ ବିକୁଛନ୍ତି। ଏ ମାଉସୀ ପଚାରି କରିବା, ଆପଣଙ୍କ ଇଏ ସୃଷ୍ଟି କରିବା, ସୁଟିଂ କରିବା ନା କରନ୍ତୁ, ପଚାରି କରୁଛୁ।
ମାନେ ସେପଟେ ବସିଲେ ରଥ ପାଇଁ ସେପଟେ ତାଙ୍କୁ ଆଲାଉ ନାହିଁ। ତେଣୁ ସେମାନେ ତ ତାଙ୍କ ବେପାର ବନ୍ଦ କରିବେ, ଘର ଭାସିଯିବ ତାଙ୍କର। ତେଣୁ ସେ ଯୋଉଠି ଇଚ୍ଛା ସେଇଠି ଜାଗା ଟିକେ ପାଇଲେ ବସିବା କଥା ଆଉ। ଆଜ୍ଞା। ତରଙ୍ଗା ଏଇଟା କୋଉଠୁ ଆଣୁଛ କିରେ?
ମାଉସୀ, ଆପଣ କୋଉଠୁ ଆଣିଛନ୍ତି? ଆପଣ କଥା ହେବା ଆପଣଙ୍କ ସହିତ ହେଲା। ଆପଣ ନାଁ କ'ଣ? ଆଜ୍ଞା?
ବସୁ।
ପଶୁ?
ବସୁ।
ପଶୁ ଆପଣ ନା? ଆରେ ଆପଣ ପଶୁ, କୋଉଠୁ ଆସୁଛନ୍ତି ଆପଣ?
ଚାରିଶ୍ରୀ ନୂଆଗାଁ।
ଆଜ୍ଞା?
ଚାରିଶ୍ରୀ ନୂଆଗାଁ।
କି ନୂଆ ଗାଁ?
ଚାରିଶ୍ରୀ।
ଚାଳିଶ୍ରୀ ନୂଆ ଗାଁ ଅଛି?
ହଁ।
କୋଉଠି ସେଇଟା?
ଏଇଟା ଦୋଳାନୀଙ୍କ ପାଖ।
କୋଉ ଜାଗା, ପୁରୀରେ?
ନା।
ଆଉ?
ମଫସଲ।
ଆଜ୍ଞା?
ମଫସଲ ସାଇଡ।
କୋଉଠି?
ମଫସଲ।
କୁଆଡ଼େ ସେଇଟା, କୋଉ ଜିଲ୍ଲା?
ବାଲିପୁଟ ନାଇଁ।
କୋଉଠି?
ସଇତନା। ସଇତନା ନାଇଁ।
ବାଲିପୁର କୁଆଡ଼େ ସେ ପୁରୀ ଜିଲ୍ଲା?
ନା।
ହଁ, ପୁରୀ ଜିଲ୍ଲା। ଓଇ ପୁରୀ ଜିଲ୍ଲା କେତେ କିଲୋମିଟର ହବ? 12 କିଲୋ ଆସୁଛନ୍ତି ସବୁଦିନ? ଆସୁଛନ୍ତି କେମିତି? ଆଉଛନ୍ତି କେମିତି?
ଅଟୋରେ ଆସୁଛି।
ଅଟୋରେ ଆସୁଛନ୍ତି। ଆକୁ କେମିତି ଆଣୁଛନ୍ତି? କେମିତି, କୋଉଠି କିଏ ଦଉଛି କେମିତି?
ଆମେ ତୋଳିକିରି ଆଣୁଛୁ।
ଇଏ ଟିକେ ବିକିବେ, ବିକିକି ଗାଁକୁ ଯିବେ, ଗାଁରୁ ପୁଣି ଆପଣ ବୁଲି ତିଆରି ତୋଳିବେ, ଆକୁ କିଣିକି ଆଣୁଥିବେ, ଏ କଦଳୀ କିଣିକି ଆଣୁଥିବେ ନା?
ସଂଗ୍ରହ କରିକି
ଇଏ ବାଇଗଣ ଘରେ ଘରେ ବାଇଗଣ ଇଏ ଆଉ ଗାଁରୁ ଗାଁରେ କିଣା ହେଇଛି, ବାହାରୁ କିଣା ହେଇଛି?
ସବୁ କିଣା ହେଇଯାଇ।
ଗାଁ ନା ବାହାରୁ? ଗାଁରୁ କିଣିଛନ୍ତି। ଇଏ ଅମୃତଭଣ୍ଡା ଗାଁରୁ କିଣିଛନ୍ତି?
ହଁ।
ଇଏ ଶାଗ ବି ଗାଁରୁ କିଣିଛନ୍ତି?
ହଁ।
ଆଉ ଇଏ ଆପଣ ଆସେ ଏବେ ଆସିବେ, ଏଠି ବିକିଲେ, ବିକିକି ଯିବେ?
ହଁ।
ଯାଇକି ପୁଣି ଆଣିବେ?
ସେଇ ଆଣିବି।
ପୁଣି ରାତିରେ ଆପଣ ରୋଷେଇ କେମିତି ଖାଇବେ, କ'ଣ କେମିତି? ଆପଣ ଖାଇବେ କେମିତି, କ'ଣ ରୋଷେଇ କିଏ କରୁଥିବ? ଆପଣଙ୍କୁ ବି ପଚାରିବି, ଆପଣଙ୍କୁ ପଚାରିବା, ପଚାରିଲେ ତାପରେ ଆପଣଙ୍କୁ ପଚାରିବା। ହଁ।
ଜଳଖିଆ ପତ୍ର ଖାଇକିରି।
ଘରୁ କ'ଣ ଖାଇକି? ଆପଣ କେତେ ପୁଅ କେତେ ଝିଅ?
ନାଇଁ।
କିଛି ନାହିଁ ଆପଣଙ୍କର?
କିଛି ନାହିଁ।
ସ୍ୱାମୀ ଅଛନ୍ତି?
ସ୍ୱାମୀ ଘରେ ଅଛି।
ଆଉ ସ୍ୱାମୀ, ପୁଅ ଝିଅ କେହି ନାହାନ୍ତି?
ନା।
ଆଉ ପୁଣି କେମିତି କ'ଣ କରିବେ? ପୁଣି ଆପଣଙ୍କ ବୁଢ଼ା ବୟସରେ କିଏ ସାହାଯ୍ୟ କରିବ?
କେହି ନାହାନ୍ତି, ଗାଁ ମୂଳ ଲାଗି ଟୁକଟାକ ଖାଉଛନ୍ତି ଜଣ ଆଉ।
ସେ ସ୍ୱାମୀ କ'ଣ କରୁଛନ୍ତି? ଦେଖନ୍ତୁ ଏ ମାଉସୀଙ୍କର। ଆଜ୍ଞା, କ'ଣ କରନ୍ତି? ଅକ୍ଷମ ଆପଣ? ସରକାର କି ଦେଉନାହାନ୍ତି? ହଁ, ଆପଣ ନିଜେ କମଉଛନ୍ତି, ଆପଣଙ୍କର ସ୍ୱାମୀ, ଆପଣ ଚଳୁଛନ୍ତି, ପିଲା ଛୁଆ କେହି ନାହାନ୍ତି। ଦୁଃଖ କଥା ସବୁ। ଆପଣ କେମିତି ନଦୀ ଆଣି ବିକିବେ, ବିକିକି ଯାହା ଇନକମ୍ କରିବେ ଆପଣ ନେଇକି ପୁଣି ତାକୁ ମାନେ ଘରେ ଖାଇବେ?
ଘରେ ଖାଇବି।
ଆଜ୍ଞା, ଘରେ ଖାଇବେ, ପୁଣି ନେଇକି ଆସିବେ। ଦିହ ମୁଣ୍ଡ ଦେଇଛି କ'ଣ ହବ? କ'ଣ ଆପଣଙ୍କ ଦିହ ମୁଣ୍ଡ କ'ଣ ହବ?
5 ଟଙ୍କା ରଖିଥିବୁ ତ ଖର୍ଚ୍ଚ କରିବୁ, ନହେଲେ ନାହିଁ ପଡ଼ିକି ମରିବୁ ଆଉ କ'ଣ।
ଏ 5 ଟଙ୍କା ରଖିଦେବେ, ଖର୍ଚ୍ଚ କରିବେ, ନହେଲେ ନାହିଁ। ମାଉସୀ, କେତେ ଆପଣ କେତେ ଟଙ୍କା ଆଣନ୍ତି, କେତେ ବଞ୍ଚେ କିଛି ପଇସା?
ଆଜ୍ଞା, ଇଏ 700 ଟଙ୍କାର ଜିନିଷ ଆଣିଛି।
ଆଜ୍ଞା।
ଯାହା ବିକିବି 700 ଟଙ୍କା, ଯାହାର ଯାହାଠୁ ଆଣିଛି ତାକୁ ଦେବି, ଆଉ ଯାହା ହେଲା।
ମାଉସୀ, ଆପଣ ବହୁତ ପରିଶ୍ରମ ହେଉଥିବ, ଏକା ସ୍ତ୍ରୀ ଲୋକ ଆଣ୍ଡା। ସ୍ୱାମୀ ସାହାଯ୍ୟ କରିପାରନ୍ତିନି? ସ୍ୱାମୀ କିଛି ସାହାଯ୍ୟ କରିପାରନ୍ତିନି?
ହଁ, କରେ।
ସେ ସାହାଯ୍ୟ କରନ୍ତି। ଏଟା ସାତ ବିକ୍ରି ଆଜି ବିକ୍ରି ହେବ? ଇଏ ଏ କଦଳୀ ଆଜି ବିକ୍ରି ହେବ?
ହଁ, ଯଦି ଜଗନ୍ନାଥ ଚାହିଁବେ ବିକ୍ରି ହେଇଯିବ, ନହେଲେ ନାହିଁ, ଫେରି ରହିବ, ଥୋଇ ଦେଇକି ଆଣିକି।
ରଖିବାକୁ ଜାଗା ଅଛି?
ଜାଗା ନାହିଁ, କାହାକୁ ଗୋଟେ କହିଗଲେ କି କାହା ଦୋକାନରେ ଥୋଇ ଦେଇକି ଯିବ।
ଆପଣ କାହା ଦୋକାନରେ କହିକି ରଖିକି ଯିବେ, ମାନେ ଏମିତି ରଖିକି ଯାଆନ୍ତି। ଚିହ୍ନା କେତେ ବର୍ଷ ହେଲା ଆପଣ ଏମିତି କରୁଛନ୍ତି?
ମାନେ 25 ବର୍ଷ ହେଲା ବେପାର।
ଆଜ୍ଞା?
25 ବର୍ଷ।
25 ବର୍ଷ ହେଲା କରୁଛନ୍ତି। ସବୁ ଆସିକି ସବୁଦିନ ଆସିକି ଏମିତି କରିକି ଯାଆନ୍ତି?
ହଁ, ଦିନେ ଛାଡ଼ି ଦିନେ ଆସେ।
ଆଜ୍ଞା, ଦିନେ ଛାଡ଼ି ଦିନେ, ୟାରୁ ଦିନେ ଯିବେ, ବିକିବେ, ତାପରେ ଆଉ ଦିନେ।
କାଲି ଜଗିଆ ଦେଇ କରିବି। ତାପରେ ଏମିତି ଆସିବି।
ଓ, ଆଜି ଯିବେ, ବିକିବେ, ବିକିକି ତାପରେ ତାକୁ ମାନେ କାଲି ରହିବେ। କାଲି ଆପଣ ମାନେ ରଖିବେ, ରଖିକି ପରଦିନ ନେଇକି ଆସିବେ। ଦିନେ ଛଡ଼ା ଦିନେ ଆପଣଙ୍କ କରୁଛନ୍ତି ନା? ଏମିତି ଚାଲିଛି। ଆପଣ 25 ବର୍ଷ ହେଲାଣି ସବୁବେଳେ ପୁରୀରେ ବିକନ୍ତି। ମାଉସୀ, ମାସକୁ କେତେ କମାନ୍ତି ଆପଣ? କେହି ତ ପିଲା ଛୁଆ ନାହାନ୍ତି, କେମିତି ଚଳିବେ କେମିତି ଭବିଷ୍ୟତରେ?
ଯେତେବେଳେ ଯାହା ଜଗନ୍ନାଥ ଦେଲେ।
କେତେ ହୁଏ ଦିନକୁ? 4, 5, 500, 600 ଟଙ୍କା କମାଣି ହୁଏ? ହଁ, ଜଣ କମାନ୍ତି। ଇଏ କିଏ ଆପଣ? ଇଏ ମାଉସୀ?
ସେ ସେଇଆ।
ସିଏ ବି ସେଇଆ ନା? ମାଉସୀ, ଆପଣଙ୍କ କଥା ମାଉସୀଙ୍କ କଥା ହେବା ହେଲା, ସେ କ'ଣ କହୁଛନ୍ତି? ମାଉସୀ, ଆପଣ ନାଁ କ'ଣ? ଆଜ୍ଞା? ଏକା ଏକା ଘର ପାଖରେ ଘର ଆପଣଙ୍କ? କହିଲେ ସେ ତ ମାଉସୀ, ପିଲା ପିଲି କେହି ନାହାନ୍ତି। ଆପଣଙ୍କ ଚୋରି କଲେ କ'ଣ କେମିତି? ଆପଣଙ୍କ ଘରେ କିଏ ଅଛନ୍ତି? ଆଜ୍ଞା? ପୁଅ ନାହାନ୍ତି? ଗୋଟେ। କ'ଣ କରୁଛନ୍ତି? ସ୍ୱାମୀ କ'ଣ କରନ୍ତି ଆପଣଙ୍କର? ଆଜ୍ଞା, ଚାଷ କରନ୍ତି।
କାମକୁ ଡାକନ୍ତି, ସେ କାମକୁ ଯାଆନ୍ତି। ନାଇଁ, କାମ ନ ମିଳିଲା ତ ଘରେ ରୁହନ୍ତି।
ଆଜ୍ଞା?
କାମ ନ ମିଳିଲେ ଘରେ ରୁହନ୍ତି, କାମ ମିଳିଲେ କାମ କରିବା।
ନା, ଆପଣ କେତେ ବର୍ଷ ହେଲା କରୁଛନ୍ତି?
ମୁଁ ଆହୁରି 30 ବର୍ଷ ହେଲା ବେପାର କରୁଛି।
ନା, ଆଙ୍କର 25 ବର୍ଷ ହେଲା, ଆପଣ କେତେ ବର୍ଷ ହେଲାଣି?
ଆପଣ ମୁଁ ଯାହାହେଲେ 30 ବର୍ଷ ହେଲା ବେପାର।
କେତେ?
30 ବର୍ଷ।
30 ବର୍ଷ ହେଲାଣି ଏଇ ପନିପରିବା?
ଏ ପନିପରିବା ବେପାର କରିକି ପିଲା ଛୁଆଙ୍କୁ ପାଳି ପୋଷିକିରି ମଣିଷ କଲି। ପିଲା ଯୋଡ଼େ ଝିଅଙ୍କୁ ବାହା କଲି। ବାହା କରିବା ଭିତରେ ଗୋଟେ ଝିଅକୁ ଯୌତୁକ ନ ଦେଇପାରିଲି ବୋଲି ତାକୁ ଜ୍ୱାଇଁ ମାରିଦେଲା ସେ ଝିଅକୁ।
ତାପରେ ଆପଣଙ୍କ ଅବିକା ଘରେ କେତେ ଦି ଝିଅ ଅଛନ୍ତି?
ନା।
ତ ସବୁ ବାହା ହେଇଗଲେଣି? ଗୋଟାଏ ଝିଅ ଅଛନ୍ତି?
ଗୋଟେ ଝିଅ ଅଛି, ଗୋଟେ ଝିଅ ଅଛି। ଆଉ ପୁଅକୁ 17 ବର୍ଷ ଚାଲିଲା। ପୁଅ ପାଠ ପଢୁଥିଲା, ଦଶମ ପରୀକ୍ଷା ଦେଇକି ଏବେ ଘରେ ଅଛି।
ଦିଟା ବଡ଼ ଝିଅ?
ନା, ଗୋଟେ ବାହା ହେଇଯାଇଛି। ଆଉ ଗୋଟେ ଅଛି ସବା ସାନ ଝିଅ, ବାହା କରିନି।
ବାହା କରିନାହାନ୍ତି।
ଆଉ 17 ବର୍ଷର ପୁଅ ଅଛି, ଦଶମ ପାଠ ପଢ଼େଇଲି। ଆଉ କଲେଜ ଆଡ଼ମିସନ୍ କରିବାକୁ ପଇସା ହେଇପାରିଲାନି, କଲେଜ ପୁଅକୁ ପଢ଼େଇ ପାରିଲିନି।
ପଢ଼େଇ ପାରୁନାହାନ୍ତି?
ପଇସା ହେଇପାରିଲାନି।
ହଁ, ଯୋଉ ଏତେ ବାଟ, ସେଇ 12 କିଲୋମିଟର ଦୂରରୁ ଆଣୁଛନ୍ତି, ନେଇକି ଆସୁଛନ୍ତି, ଦିନେ ଯାଉଛନ୍ତି, ତା ବିକିକି ରହୁଛନ୍ତି, ତା ଦିନେ ସାରା ଦିନେ କରୁଛନ୍ତି।
ହଁ, ଗୋଟେ ଦିନ ଯୋଗାଡ଼ କରିବୁ, ତା ପରଦିନ ଅଟୋ ଭଡ଼ା କରିକି ଆସିବୁ।
ଆଜ୍ଞା?
ତାପରେ ଗୋଟେ ଦିନ ଯୋଗାଡ଼ କରିବୁ, ତା ପରଦିନ ଅଟୋ ଭଡ଼ା କରିକି ଆସିବୁ। ଅଟୋ ଭଡ଼ା କରି ଆସିକି ବିକ୍ରି କରିବୁ, ଯାହା କିଣା ବିକା କରିଦେବୁ। ମାଲିକର ଧର 2000 ହେଲା ତ ମାଲିକକୁ 2000 ଦେବୁ, ଆମର 500 ଲାଭ ବାହାରିଲା ତ ସେଇ 500ରେ ଯାହା ଆମେ ଚଳିବୁ।
ଆଜ୍ଞା, 500 ଟଙ୍କା ବାହାର ଦିନକୁ। ଆଜ୍ଞା।